ଦଳିତଙ୍କ ଜମି ହଡପ। ବିଦ୍ୟାଧରପୁର ମୌଜାର କଟକ ସିଡିଏ 13ରେ ଥିବା ଦଳିତଙ୍କ 180 ଏକର ଜମିକୁ ହଡପ କରାଯାଇଛି। ବିଚାର ବିଭାଗର କିଛି କର୍ମଚାରୀ, ପ୍ରଶାସନିକ ଅଧିକାରୀ ଓ ରାଜନେତା ଦଳିତଙ୍କ ଜମି ହଡପ କରିଛନ୍ତି। ଦଳିତଙ୍କ ସପକ୍ଷରେ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ରାୟ ଥିଲେ ମଧ୍ୟ ଦଳିତମାନେ ସେମାନଙ୍କ ପୈତୃକ ସମ୍ପତ୍ତି ଭୋଗ ଦଖଲରୁ ବଞ୍ଚିତ ରହିଛନ୍ତି। ରାୟ କାର୍ଯ୍ୟକାରୀ କରିବାକୁ ଦଳିତମାନେ ବାରମ୍ବାର ବାରଙ୍ଗ ତହସିଲ ଅଫିସକୁ ଦୌଡୁଥିଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ଦଳିତଙ୍କ ଜମି ହଡପ। ବିଦ୍ୟାଧରପୁର ମୌଜାରେ କଟକ ସିଡିଏ 13ରେ ଥିବା ଦଳିତଙ୍କ 180 ଏକର ଜମିକୁ ହଡପ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ରାଉତ। ଅଜୟ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଅନେକ ଦଳିତଙ୍କର 180 ଏକର ଜମି ହଡପ କରାଯାଇଛି, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ଦଳିତଙ୍କ ପ୍ରତି ସମର୍ଥନ ଥିଲେ ମଧ୍ୟ କାହିଁକି ଏ ପର୍ଯ୍ୟନ୍ତ ସେମାନେ ନିଜ ପୈତୃକ ସମ୍ପତ୍ତି ଭୋଗ କରିପାରୁନାହାନ୍ତି?
ବର୍ତ୍ତମାନ ସିଧାସଳଖ ଆମେ ଅଛୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ବିଗତ ବର୍ଷକୁ ଆମେ ଯଦି ଅନୁଧ୍ୟାନ କରିବା, ଏ ଯୋଉ ଦଳିତ ପରିବାରଙ୍କର ଯୋଉ 180 ଏକର ଜମିକି କିଭଳି ହଡପ କରାଯାଇଛି, ଓଡ଼ିଶାରେ ଏକ ବଡ ର୍ୟାକେଟ ଏଥିରେ ମାନେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ସେମାନେ ଦୀର୍ଘ ବର୍ଷ ଧରି ବିଭିନ୍ନ ହାଇକୋର୍ଟ ଧରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଏମାନେ ଲଢି ସଂଘର୍ଷ କରି ଏମାନଙ୍କ ସମ୍ପତ୍ତିକୁ କିଭଳି ଫେରି ପାଇପାରିବେ, ସେଭଳି ସେମାନେ ନିଜର ନ୍ୟାୟ ଦାବି ପାଇଁ ସେମାନେ ସଂଘର୍ଷ କରି ଆସୁଛନ୍ତି। ହେଲେ ପ୍ରଶାସନର ବାହୁ ବଳି ଛାୟା ତଳେ ସେମାନେ ତାଙ୍କୁ ଏ ସମସ୍ତ କାଗଜପତ୍ରକୁ ଚପାଇ ଦିଆରେ କିଭଳି ରଖାଯାଇଛି। ସେମାନେ ଏଥିପାଇଁ କି ଦୌଡ଼ା ଦୌଡ଼ି କରି ସମସ୍ତ ପ୍ରାପ୍ୟ ପାଇଁ ହକ୍ ଥିଲେ ସୁଦ୍ଧା ସେମାନେ ପାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଅଛୁ ଯୋଉ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତାଙ୍କ ଯୋଉ ସେ ଦଳିତ ପରିବାରଙ୍କ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, ଶାନ୍ତନୁ ବାବୁ ଅଛନ୍ତି। ଆମେ ସିଧାସଳଖ ସାହୁ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହବା। ବର୍ତ୍ତମାନ ଆପଣଙ୍କର ଯୋଉ ନ୍ୟାଯ୍ୟ ଦାବି ପାଇଁ ଆପଣ ସଂଘର୍ଷ କରୁଛନ୍ତି, ଯୋଉ ଦଳିତ ପରିବାରଙ୍କର ଯୋଉ 180 ଏକର ଜମି ଅଛି, କଣ ଆପଣଙ୍କର ସମସ୍ୟା ରହିଛି? ଆପଣ କାହିଁକି ଦୌଡୁଛନ୍ତି? କାହିଁକି ଆପଣ ଦାବି, ଆପଣ ଯୋଉ ହକଟା ପାଇଁ ଆପଣ ଯୋଉ ଲଢୁଛନ୍ତି, ଆପଣ କାହିଁକି ପାଇପାରୁନାହାନ୍ତି?
ଆଜ୍ଞା, ବଡ଼ ଖବର ମୁଁ ଧନ୍ୟବାଦ ଦଉଛି। ଏ କଥା ଖୁଲାସା କରିବା ବଡ଼ ଖବରକୁ ଆମେ ଧନ୍ୟବାଦ ଜଣାଉଛୁ। ଭାସ୍କର ସାହୁ, ମୁଁ ଦଳିତ ସମ୍ପାଦକ ସଂଘର। ବର୍ତ୍ତମାନର ବଡ଼ ଦୁଃଖର ବିଷୟ ଯେ ଏସବୁ ଘଟଣା high court, supreme court, lower court ସବୁ ବିଚାର ସରିଥିବା ଘଟଣା ସବୁ ଏମାନେ ପ୍ରଶାସନିକ ଅଧିକାରୀ ମାନେ ଏମାନେ ସବୁ ଚାପିକି ରଖିଛନ୍ତି ଏବଂ ଆମର କଣ୍ଡକ୍ଟିଂ ଲୟର ଇଏ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି। ଏସବୁ ଘଟଣା ପଟ୍ଟା ଜାଲିଆତି ସବୁ କରି ଏ ପ୍ରକାର ଯୋଉ ପ୍ରକାର ବିଶୃଙ୍ଖଳା ଏମାନେ କରିଛନ୍ତି, ଏ ସମସ୍ତ ଘଟଣାକୁ ଆମେ ରେଭିନ୍ୟୁ ସେକ୍ରେଟାରୀଙ୍କ ପାଖରେ ଆଲୋଚନା କରି ଏବଂ ସମସ୍ତ ଡକୁମେଣ୍ଟ ତାଙ୍କୁ ଆମେ ଦେଲୁ ଯେ ଆଜ୍ଞା, ଆମର ଏଇ ଘଟଣା ସବୁ ଘଟିଛି।
ଆପଣ ଏଇଟା କେବେ ଦେଇଥିଲେ ଡକୁମେଣ୍ଟ ରେଭିନ୍ୟୁ ସେକ୍ରେଟାରୀ କେବେ ଆପଣ ଦେଇଥିଲେ?
19 ମସିହାରେ ଆମେ ଆଜ୍ଞା ଦେଇଥିଲୁ।
ଠିକ ଅଛି।
19 ମସିହାରେ ସେ ସମସ୍ତ ଡକୁମେଣ୍ଟସକୁ ତର୍ଜମା କରି ସେ କଲେକ୍ଟରଙ୍କ ପାଖକୁ ପଠେଇଥିଲେ। ଯେ କଲେକ୍ଟର ମହାଶୟଙ୍କୁ ସେ କହିଥିଲେ, ଚିଠି ଲେଖିଥିଲେ ଏବଂ ଆମକୁ ଚିଠି ଦେଇଥିଲେ ଯେ ଆପଣମାନେ ଯାଇ କଲେକ୍ଟରଙ୍କୁ ଦେଖା କରନ୍ତୁ, ତୁରନ୍ତ ଏ ବିଷୟରେ ସମସ୍ତଙ୍କୁ ଡକେଇକି ଏ ବିଷୟରେ ଆଲୋଚନା କରି ସମାଧାନ କରିବା ପାଇଁ। ଏବଂ କଲେକ୍ଟର ମହାଶୟ କୌଣସି ଆମେ ଯାଇ ଭେଟିଲା ପରେ, ହଁ, ମୁଁ ଏଇଟା ମୁଁ ସମସ୍ତଙ୍କୁ ଡକେଇଛି, ମୁଁ ଆଲୋଚନା କରିକି ସମାଧାନ କରିବି। ଏଇଟା ବାରମ୍ବାର ଆଜ୍ଞା କଲା ପରେ ବି ସେ କୌଣସି କଥା ଆମର ଶୁଣିଲେନି। ଆମର ପଚାରିବାର କଥା ଯେ ସେ କଲେକ୍ଟର ମହାଶୟ କଣ ରେଭିନ୍ୟୁ ସେକ୍ରେଟାରୀଙ୍କ ଉର୍ଦ୍ଧ୍ୱରେ ନା ହାଇକୋର୍ଟଙ୍କ ଉର୍ଦ୍ଧ୍ୱରେ ନା ସୁପ୍ରିମକୋର୍ଟଙ୍କ ଉର୍ଦ୍ଧ୍ୱରେ କଲେକ୍ଟର ମହାଶୟ? ତେଣୁ କଲେକ୍ଟର ମହାଶୟ କାହାର ଚାପରେ ପଡି କଣ ପାଇଁକି ଏ ପ୍ରକାର ସମାଧାନ କରିବା ପାଇଁ ଆମମାନଙ୍କୁ ବାରମ୍ବାର ଗୋଡେଇକି ବହୁତ ଏ ବାବଦରେ ଆଲୋଚନା କଲେ, କିନ୍ତୁ ଚୁପ୍ ହେଇ ରହିଯାଉଛନ୍ତି। ଯେତେବେଳେ ଆମେ ଯାଉଛୁ ଆଲୋଚନା କରୁଛନ୍ତି, ହଁ ହଁ, ମୁଁ ଡକାଡକି କରୁଛି। ତେଣୁ ଏଇ ପ୍ରକାର ଘଟଣା ହେଇଛି ଆଜ୍ଞା। ଏଇ ସବୁ ଜିନିଷ ସେମାନେ କୌଣସି ପ୍ରକାର ସମାଧାନ କରୁନାହାନ୍ତି। ଆହୁରି ଗୋଟେ ବିଷୟ ଆଜ୍ଞା ଦେଖନ୍ତୁ, ହଁ, ଇଏ ହ୍ୟାଲୋ, ଆମର ଏ ବିଷୟରେ ବର୍ତ୍ତମାନ ଯିଏ ଅଛନ୍ତି ଚିଫ ଜଷ୍ଟିସ ମୁରଲୀ ବାବୁ, ତାଙ୍କ ବାବଦରେ ସମସ୍ତ କାଗଜପତ୍ର ଡକୁମେଣ୍ଟ ସହ ସବୁ ଯାକ ତାଙ୍କର ଗ୍ରିଭାନ୍ସକୁ ଆମେ ଜଣେଇଥିଲୁ ଓକିଲଙ୍କ ପରାମର୍ଶରେ। ସେ ମଧ୍ୟ ଏ କପି ତାଙ୍କର ପ୍ରିନ୍ସିପାଲ ରିସିଭ କରି ରଖିଛନ୍ତି। ଆମେ ପୋଷ୍ଟାଲ ଟ୍ୟାଗ ରିପୋର୍ଟରୁ ଆମେ ଜାଣିଲୁ, କିନ୍ତୁ ସେ ଘଟଣା ବି ସେମାନେ ଚିଫ ଜଷ୍ଟିସ କାନକୁ ଏପର୍ଯ୍ୟନ୍ତ ତାଙ୍କ ନଲେଜକୁ ଗଲା ନାହିଁ, ତାକୁ ପ୍ରିନ୍ସିପାଲ ଲୁଚେଇକି ରଖିଲେ। ତାପରେ ଆଉ ଗୋଟେ ଆଜ୍ଞା, ଗୋଟେ ବଡ଼ ଦୁଃଖର ବିଷୟ ଆଜ୍ଞା, 2011 ମସିହାରେ ଏ କେସ୍ ଭି ଗୋପାଳ ଗୌଡ଼, ବି ଏନ୍ ମହାପାତ୍ର ଏ କେସ୍କୁ ବିଚାର କରି 17/10ରେ ଜଜମେଣ୍ଟ ରିଜର୍ଭ ରଖିଲେ। 25/10/2011ରେ ଡିସ୍ପୋଜ କଲେ। ବି ଗୋପାଳ ଗୌଡ଼ 60-70 ଲୋକଙ୍କ ସାମ୍ନାରେ ପଚାରିଥିଲେ ଯେ ଜମି ମାଲିକ ମାନେ ଟଙ୍କା ନେବେ ନା ଜମି ନେବେ? ଆମର କଣ୍ଡକ୍ଟିଂ ଲୟର କହିଥିଲେ ଯେ ନାଇଁ, ଏ ବିଷୟରେ ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଏ ବିଷୟ ଆପଣଙ୍କୁ ଆମେ ଚେମ୍ବରରେ ଜଣେଇବୁ। ଚେମ୍ବରରେ ଜଣେଇଲେ। ତାପରେ 25/10ରେ ଜଜମେଣ୍ଟ ରିଜର୍ଭ ହେଲା। ଲ୍ୟାଣ୍ଡ ଆକ୍ୱିଜିସନ ଏଲୋ ସିଏ ବି ମଧ୍ୟ ଏ ଯାହା ଡିସାଇଡ୍ ହେଇଛି ଏଲୋ ରିସିଭ କରି କପି ରଖିଛନ୍ତି। ତାପରେ ରେଭିନ୍ୟୁ ସେକ୍ରେଟାରୀ ଅର୍ଡର କମ୍ୟୁନିକେଟ ହେଇଛି, ସେ ମଧ୍ୟ ଏ ବିଷୟରେ ସବୁ ଜାଣି ନୀରବ ରଖିକି ଏ ଅର୍ଡରଟିକି ଯାହା ଡିସାଇଡ୍ ହେଲା ତାକୁ ଚାପିକି ରଖିଲେ। ଏ ପର୍ଯ୍ୟନ୍ତ ଆଜ୍ଞା 8-9 ବର୍ଷ ହେଲା ଲୋକଙ୍କୁ ଦୌଡ଼େଇକି ଆଜ୍ଞା ଦୁନିଆ ପ୍ରକାର ଝାମେଲା ପରେ ମିଛ ସତ କେସ୍ କରି ଦୁନିଆ ପ୍ରକାର ଲୋକଙ୍କୁ ଏଠି ସେଠି ଦୌଡ଼ି ତା ଦେହରେ 15 ଜଣ ଲୋକ ବି ମରିଗଲେଣି ଆଜ୍ଞା। ତାପରେ ଆଉ ଗୋଟେ ଘଟଣା ହଉଛି ଦେଖନ୍ତୁ, ଏସବୁ ବାବଦରେ ଆମେ ଜାଣିଲା ପରେ ସମସ୍ତ କାଗଜପତ୍ର ଡକୁମେଣ୍ଟ ଆମେ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ସେକ୍ରେଟାରୀ, ରାଜ୍ୟପାଳ ଆଉ CDA secretary, minister, urban minister, ଏମାନଙ୍କୁ ସମସ୍ତଙ୍କୁ ଅବଗତ କରେଇକି ଯେ ଏ ବାବଦରେ ଆମେ ଜଣେଇଛୁ, ଚିଠି ଦେଇଛୁ ଯେ ସମସ୍ତେ ଜାଣିକି ଏ ବିଷୟ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଆଉ ଗୋଟେ ଘଟଣା ହଉଛି କଣ, ଏମାନେ କଣ ପାଇଁ କି ଆଜ୍ଞା ଏ ବାବଦରେ ଗୁରୁତ୍ୱ ଦଉନାହାନ୍ତି ତା ତ ଆମେ କହିପାରିବୁନି। କିନ୍ତୁ ବଡ଼ ଦୁଃଖର ବିଷୟ ଏ ଲୋକଙ୍କ ପାଇଁ ତାଙ୍କର ଫାଇନାଲ ହେଇଥିବା ଲୁଚେଇକି ରଖିକି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ ସମାଧାନ କରିବା ପାଇଁ ବାଟ କରୁନାହାନ୍ତି।
ଆପଣ ଏଇ ଯୋଉ 5T ସଚିବ କଥା କହିଲେ ଏବଂ ଚିଫ ମିନିଷ୍ଟର କଥା କହିଲେ ଏବଂ ଓଡ଼ିଶାର ଆଗଧାଡ଼ିରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଏମାନଙ୍କୁ କେବେ ଆପଣ ଚିଠି କରିଥିଲେ କେବେ?
ହଁ, ଚିଠି କରିଥିଲି ଆଜ୍ଞା, 6-7 ମାସ ହବ ଚିଠି ହେଇଛି। ସମସ୍ତେ ଚିଠି ପାଇଛନ୍ତି ଏବଂ ରିସିଭ କରିକି ରଖିଛନ୍ତି। ଆମର ଟ୍ୟାଗ ରିପୋର୍ଟ ଆମେ ପୋଷ୍ଟାଲରୁ ବାହାର କଲୁ, ସମସ୍ତେ ଚିଠି ପାଇଛନ୍ତି। ଆମେ ବି ତାଙ୍କୁ ଯାଇ ଭେଟିଥିଲୁ, ସେ ବି ଆମକୁ କହୁଛନ୍ତି ହଁ ଏଇଟା ସମାଧାନ ହେଇଯିବ, ଆପଣଙ୍କର ସବୁ ସରିକି ଆପଣଙ୍କର କଣ୍ଡକ୍ଟର ଲୟର ଏବଂ ଅଛନ୍ତି କିଛି ହାଇକୋର୍ଟର ଷ୍ଟାଫ, ସେମାନେ ଲୁଚେଇକି ରଖିଛନ୍ତି। ଏବେ ଆମେ ସେ ବିଷୟରେ ଆଲୋଚନା କରି ଡକଉଛୁ, ତାଙ୍କ ସାଙ୍ଗରେ ଆଲୋଚନା କରି କି ପ୍ରକାର ଆପଣମାନଙ୍କର ସମାଧାନ ହବ ସେ ବାଟ କରିବୁ। ଆମର ତାଙ୍କୁ କହିବାର କଥା ଯେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ନାଁରେ ଜମି ସେଟଲ କର, ହଁ ସେ ଜମି ସେଟଲ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ସୁପ୍ରିମକୋର୍ଟ ଅନୁସାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ, ତମାମ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଅଜୟ, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ କଟକରେ ଜମି ହଡପ କରାଯାଇଛି, ଦଳିତଙ୍କ 180 ଏକର ଜମିକୁ ହଡପ କରାଯାଇଛି। ବିଚାର ବିଭାଗର କିଛି କର୍ମଚାରୀ, ପ୍ରଶାସନିକ ଅଧିକାରୀ, ରାଜନେତା ଦଳିତଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଛି।